ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା କହିବାକୁ ଯାଉଛି, ତା'ର ବ୍ୟବହାର ଆପଣମାନଙ୍କଠାରେ କେବଳ 21 ଦିନ ପାଇଁ କରି ଦେଖନ୍ତୁ, ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ପ୍ରତ୍ୟେକ ଦିନ ଭୋର ସକାଳୁ ଉଠନ୍ତୁ, ସକାଳୁ ସକାଳୁ ଧ୍ୟାନ କିମ୍ବା ଯୋଗ କରନ୍ତୁ। ତୁମର ଦିନଗୁଡ଼ିକୁ କିଛି ଯୋଜନାର ସହିତ ଆରମ୍ଭ କର, କିଛି ଲକ୍ଷ୍ୟ ସ୍ଥିର କର। ସଦାବେଳେ ପାଇଁ ବଡ଼ କାମ କରିବା ପାଇଁ ଲକ୍ଷ୍ୟ ରଖ। ତୁମେ ଦିନସାରା ଯାହା କରିବ, ତା'ର ଏକ ଚିଠା ପ୍ରସ୍ତୁତ କର ଏବଂ ଗୋଟି ଗୋଟି କରି ପ୍ରତ୍ୟେକ କାମକୁ ଶେଷ କର। ତୁମର କାମଗୁଡ଼ିକୁ ପଜିଟିଭ୍ ଚିନ୍ତାଧାରାରେ ଆରମ୍ଭ କର। ତୁମର ଫୋକସ୍ ସଦାବେଳେ ପାଇଁ ଟାର୍ଗେଟ୍ ଉପରେ ରଖ। ଚୁପ୍ ହୋଇ ନିଜେ ନିଜର କାମକୁ କର। ପ୍ରତ୍ୟେକ ଦିନ ପାଠ ପଢ଼। ଠିକ୍ ସମୟରେ ଖାଦ୍ୟ ଖାଅ। ନିଜେ ନିଜକୁ ଭଲ ପାଅ। ଚିନ୍ତା କରିବା କମାଇ ଦିଅ। କଥା କମ୍ କୁହ, ଅଧିକ କାମ କରିବା ପାଇଁ ଚେଷ୍ଟା କର। ପ୍ରତ୍ୟେକ ଜିନିଷକୁ ଶିଖ। ନିଜେ ନିଜକୁ ଡେଭଲପ୍ କର। ଅଧିକ ଜ୍ଞାନ ଆହରଣ କର। ନିଜକୁ ସଦାବେଳେ ପାଇଁ ମୋଟିଭେସନ୍ ରଖ। ଅନ୍ୟମାନଙ୍କୁ ସାହାଯ୍ୟ କର। ପଜିଟିଭ୍ କଥା ଭାବ। ନମ୍ର ଏବଂ ସରଳ ହୁଅ। ତୁମର ପିତାମାତା ଏବଂ ପରିବାରକୁ ଭଲ ପାଅ। ଭଲ ଜିନିଷ ଉପରେ ଫୋକସ୍ ରଖ। ତୁମର କନଫିଡେନ୍ସ ଲେଭେଲକୁ ବଢ଼ାଇ ଦିଅ। ଜ୍ଞାନୀ ବ୍ୟକ୍ତିକୁ ଅନୁସରଣ କର। ନେଗେଟିଭ୍ କଥାକୁ ଇଗ୍ନୋର କର। ସଦାବେଳେ ବଡ଼ ବଡ଼ କଥା ଭାବ। ଅଧିକ କାମ କର ଏବଂ ଶେଷରେ ନିଜେ ନିଜକୁ କୁହ, ମୁଁ ଏହା କରିପାରିବି। ହଁ, ମୁଁ ନିଶ୍ଚୟ କରିପାରିବି। ଆଜି ହେଉଛି ମୋର ଦିନ। ମୋତେ ଆଜି କେହି ରଖିପାରିବେ ନାହିଁ। ମୁଁ ମୋ ଲକ୍ଷ୍ୟକୁ ନିଶ୍ଚିତ ହାସଲ କରି ରହିବି। ଏହିପରି ଭାବରେ 21 ଦିନ ପାଇଁ ଏହି କଥା ଗୁଡ଼ିକୁ ଆପଣଙ୍କଠାରେ ବ୍ୟବହାର କରି ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳି ହିଁ ରହିଯିବ। ଏହିପରି ଭଲ ଭଲ ଇନ୍ସପିରେସନ୍ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରି ଯାଆନ୍ତୁ।